ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କଙ୍କିନାଳି ପାଖାପାଖି ଅଞ୍ଚଳରେ ହାତୀ ଆତଙ୍କ। ପ୍ରାୟ 22ଟି ହାତୀ ଏ ଅଞ୍ଚଳରେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଗୋଟେ ହାତୀ ହାତୀପଲରୁ ବାଦ ଯାଇଛି ଏବଂ ସେ ଏପଟେ ସେପଟେ ଗାଁର ପ୍ରତ୍ୟେକ ଅଞ୍ଚଳରେ ଘୁରି ବୁଲୁଛି, ଯାହା ପାଖାପାଖି ଗ୍ରାମ ଗୁଡ଼ିକ ରହିଛି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସିଧାସଳଖ ଅପଡେଟ୍ କ'ଣ ରହିଛି ସେ ଅଞ୍ଚଳର ଜାଣିବା ପାଇଁ ଆସନ୍ତୁ ଯିବା, ଆମର ପ୍ରତିନିଧି ପ୍ରିୟବ୍ରତ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସିଧାସଳଖ ଜାଣିବା ବର୍ତ୍ତମାନର କ'ଣ ଅପଡେଟ୍ ରହିଛି।
ଏଇ ଅଞ୍ଚଳ ଅଛୁ ତୁଳସୀପାଳ ଗ୍ରାମ ପଞ୍ଚାୟତ କଙ୍କିନାଳି ଦେଇ ଯାଇଥିବା ରୋଡ଼, ଯେଉଁଠି ଆମର ହାତୀ ଗୋଟିଏ ବିଚ୍ଛିନ୍ନ ଅବସ୍ଥାରେ ବର୍ତ୍ତମାନ ଅଛି, ଆମ ପାଖରେ ଅଛନ୍ତି। ଆମ ଏଇ ଅଞ୍ଚଳରେ କାଲି ସନ୍ଧ୍ୟା ସମୟରେ ପାଖାପାଖି 20ରୁ 22ଟି ହାତୀ ପ୍ରବେଶ କରିଥିଲେ। ପରେ ବନ ବିଭାଗ କର୍ମଚାରୀଙ୍କୁ ଗ୍ରାମବାସୀ ଖବର ଦେବା ପରେ ସେଇ ଗ୍ରାମରୁ 20ଟି ହାତୀ ପାଖାପାଖି ଅଲଗା ଗ୍ରାମକୁ ପଳାଇଥିଲେ। ବର୍ତ୍ତମାନ ସୁଦ୍ଧା ଦେଖୁଥିବେ, ଯାହା ମୁଁ କ୍ୟାମେରାମ୍ୟାନକୁ କହୁଛି ସେ ଦୃଶ୍ୟ ଦେଖିବେ। ଏଇ ଜଙ୍ଗଲ, ଏଇ ଯେଉଁ ବୃକ୍ଷ ଦେଖାଯାଉଛି, ସେଇଠି ଗୋଟେ କେନାଲ ଅଛି। କେନାଲ ଆର ପାଖେ ଗୋଟେ ଆମ୍ବର ବଗିଚା ଅଛି। ବଗିଚା ଆର ପଟେ ଗୋଟିଏ ଦନ୍ତା ହାତୀ ରହିଯାଇଥିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ସେ ବେଳେବେଳେ ଏଇ ପାଖରେ ଥିବା ଗୋଟେ ପୋଖରୀ ପାଖକୁ ପାଣି ପିଇବା ପାଇଁ ମଧ୍ୟ ଆସୁଛି। ଆଉ ଏପଟେ ଦେଖିପାରିବେ ଗ୍ରାମବାସୀ ଆତଙ୍କ। ଆଜ୍ଞା ଦେଖନ୍ତୁ, ଗ୍ରାମବାସୀ ଯାହା ସୂଚନା ଦେଇଥିଲେ, ତାଙ୍କ ଭିତରେ ପୁରା ଭୟର ବାତାବରଣ। ଗୋଟିଏ ହାତୀ ଯେହେତୁ ରହିଯାଇଛି ଏପଟେ ରାସ୍ତା ପରବର୍ତ୍ତୀ ପଟେ, ତେଣୁକରି ଲୋକମାନଙ୍କ ଯାହା ମୁଖ୍ୟ ରାସ୍ତା ଥିଲା ସେମାନେ ଯାତାୟାତ ବାଧାପ୍ରାପ୍ତ ହେଉଛି। ସ୍ଥାନୀୟ ବାସିନ୍ଦା ତାଙ୍କୁ ପଚାରି ବୁଝିବା କ'ଣ କେମିତି ରହିଛି ସ୍ଥିତି। କ'ଣ ଆପଣଙ୍କ କ'ଣ କେମିତି ରହିଛି ଆଜି ଯେଉଁ ହାତୀ ଗୋଟିଏ କେମିତି କ'ଣ କେତେବେଳେ ଆସିଥିଲା ହାତୀ?
ଗଣେଶ୍ୱର ବିଶ୍ୱାଳ। ହାତୀ 2:15ରେ ଏଠିକି ଆସିଲେ ହାତୀ ସବୁ ଯାକ ଏ ପାଖରେ ସବୁ ଯାକ ଗଲେ। ଏ ହାତୀ ଯେଉଁ ଦୁଇଟା ରହିଯାଇଛି, ତାପରେ ଦୁଇଟା ଯାକ ବି ଏ ପାଖକୁ ଯାଇଛି। ଏ ପାଖରୁ ପୁଣି ଆସିଲେ, ଏଇ ଗୋଟେ ହାତୀ ରିଟର୍ଣ୍ଣ ଆସିଛି। ଗୋଟେ ହାତୀ ପୁଣି ତାଙ୍କ ଭଳିକି ମଧ୍ୟ ଯାଇଛି, ଆଉ ଗୋଟେ ହାତୀ ଏଟା ରହିଯାଇଛି ଏଠିକି। ତ ଏ ପାଖରେ ସେ କ୍ରସ୍ ହେବି ବୋଲି ଯାହା ଯେତେ ଥର ଆସୁଛି, ଏଠି ତ ଲୋକ ଏପଟୁ ପାଟି କରିଦେଉଛନ୍ତି, ପୁଣି ହେବାଟେ ରିଟର୍ଣ୍ଣ ଯାଉଛି। ଆଉ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁବ୍ରତ ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।